ଜବରଦଖଲ ଉଚ୍ଛେଦକୁ ନେଇ ଉତ୍ତେଜନା। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ତହସିଲ ଏବଂ ବେଗୁନିଆ ଥାନା ଅନ୍ତର୍ଗତ ଟିକାତାଳଠାରେ ଜବରଦଖଲ ଉଚ୍ଛେଦକୁ ନେଇ ଜବରଦଖଲକାରୀ ଏବଂ ପ୍ରଶାସନ ମଧ୍ୟରେ ଚାପା ଉତ୍ତେଜନା ଦେଖାଯାଇଛି। ବେଗୁନିଆ ପୋଲିସ ଏବଂ ବୋଲଗଡ଼ ପ୍ରଶାସନ ସହିତ ମୁହାଁମୁହିଁ ହେଲେ ଜବରଦଖଲକାରୀ। ଜଣେ ଜବରଦଖଲକାରୀ ଆହତ। ଘଟଣାରୁ ପ୍ରକାଶ, ବୋଲଗଡ଼ ତହସିଲ ଟିକାତାଳସ୍ଥିତ 1166 ଠାରୁ 1176 ପର୍ଯ୍ୟନ୍ତ ପ୍ରାୟ 7 ଏକର ସରକାରୀ ଜମିକୁ ସେଠିକାର କିଛି ଲୋକ ଜବରଦଖଲ କରି ବିଭିନ୍ନ ପ୍ରକାର ଗଛ ଏବଂ ଘର କରି ରହିଥିବା ବେଳେ ହଠାତ୍ ପ୍ରଶାସନ ବିନା ନୋଟିସ୍ରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଥିଲା। ଉଚ୍ଛେଦ ପ୍ରକ୍ରିୟାକୁ ବିରୋଧ କରିଥିଲେ ସ୍ଥାନୀୟ ଜନସାଧାରଣ। ବିନା ନୋଟିସ୍ରେ ସ୍ଥାନୀୟ ପ୍ରଶାସନ କିପରି ଉଚ୍ଛେଦ ପ୍ରକ୍ରିୟା କଲା, ତାହା ଏବେ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ଏହି ଉଚ୍ଛେଦ ନେଇ ସ୍ଥାନୀୟ ପ୍ରଶାସନ ପ୍ରତିକ୍ରିୟା ରଖିନାହାନ୍ତି। ବୋଲଗଡ଼ରୁ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ଖବର ହବ୍ ଓଡ଼ିଶା।
70 ବର୍ଷ ହେଲା ରଖିଲଣୁ ଜାଗା। ଆମ ଜେଜେ ଶ୍ୱଶୁର ହେରିକା ରଖିଥିଲେ। ବର୍ତ୍ତମାନ ଆମେ ଏଠି ଆସିକି ଆମର ଘର ନାହିଁ, ଦୁଆର ନାହିଁ, ବାସ ନାହିଁ, ମୁଣ୍ଡ ଗୁଞ୍ଜିବାକୁ ଜାଗା ନାହିଁ। ଆମେ ଏଠି ଆସିକି ଘର କଲୁ। ସେମାନେ ଚିହ୍ନ ଦେଲେ, ଆରେ ଆସିକି ଚିହ୍ନ ଦେଲା। ଆମେ କହିଲୁ ଯେ କାହିଁ ଚିହ୍ନ ଦେଉଛ? ଆମେ ଜାଣିନୁ ସେ କେତେବେଳେ ଚିହ୍ନ ଦେଉଛନ୍ତି। ଆମେ ଆସିକିରି ଏ ଜାଗାରେ ଘର ବଖରା ଲେଖା କରିଛୁ। ସେ ଜବରଦସ୍ତି କାମ କରିକି ଆମକୁ ମାରିକିରି ଆମ ଲୁଗାପଟା ଘୋଷାଡ଼ିକିରି ଲେଡ଼ିଜ୍ ପୁଲିସ ଆମକୁ ଥାନା ନେଉଛନ୍ତି। ଆମର ଖୁଡ଼ି ଶାଶୁକୁ, ମୋ ଯାହାକୁ ନେଇ ଯାଇଛନ୍ତି। ବର୍ତ୍ତମାନ ଆମକୁ ନେବାକୁ କହୁଛନ୍ତି, ଆମେ ନବୁ, ଟେକିକି ନେଇଯିବୁ। ଇଏ କ'ଣ ବାହାରୁଛି? ଏଇ ପୋଲିସ ବାଲା କହୁଛନ୍ତି ଟେକିକି ନେଇଯିବୁ।
ଏସବୁ କରୁଛି କିଏ?
ହଁ, କରୁଛି ଏଇ ଗାଁରେ ଭେଦୁଆ ଅଛନ୍ତି।
କିଏ ସେ?
କିଏ ଆମେ କ'ଣ ତାକୁ ଜାଣିଛୁ? ସେ ଚୋରାରେ ରହୁଛନ୍ତି। ହଁ, ଜଗଦେବେ, ଜଗଦେବେ, ଗଣେଶ ଜଗଦେବ ଗୋଇଠା ଖାଉଥିଲେ ଚିଲିକାରେ। ତହସିଲ ହଉଛି ମା ଆଗିଆ ଏଇ ତହସିଲ ଏଇଠି ତାରି ସକାଶେ ଜୀବନ ଦବୁ ଆମେ। ଛୁଆ ଦିନ କ'ଣ କିଏ କାମ କରୁଛି? ସେ ତହସିଲ ହେଇଛି, ତହସିଲ ପାଟି ଗାଲରେ ବଜେଇ ଦେବି। ତୁ ଚିହ୍ନ ନଙ୍ଗୁଳି ହେଇଛି ମାନେ ହେବି ମୁଁ। ଏଠିକି କିଛି କ'ଣ କାମ କିଛି ଆସିଛି କି? କିଛି ଆସିନି। ଆପଣ କାହା ପାଇଁ ଆସିକି ଆମକୁ ଜଗୁଛନ୍ତି? ଆମେ ଘର କରି ଦେଖ, ଆମେ ଘର କରିକି ରହିଛୁ। 4 ଦିନ ହେଲା କାହିଁ ଘର କରିଛ? ଆମର ଘର ନାହିଁ। ଆମେ ତାକୁ ପଟା ଦେଖାଇଲୁ। ପଟା 30 ଡିସିମିଲି ଜାଗାରେ 8 ଜଣ ରହିପାରିବେ, 8 ପରିବାର ରହିପାରିବେ। ତାହେଲେ ଆମେ କେମିତି ରହିବୁ? ଆମର ଜାଗା ନାହିଁ। ଆମେ ଜଗିଛୁ ଯେହେତୁ ଆମେ ଘର କରିବୁ ନା ନାହିଁ? ସେ କହୁଛନ୍ତି କାହିଁକି ଘର କରିବ, ଉଠିବ ଯିବ ଏଠୁ, ଏଠି ରହିବନି। ଏଇ କଥାଟା ଯେଉଁ କହୁଛନ୍ତି, ଆମେ କହିଲୁ ଯଦି ଆମେ ତମେ ପାଚେରୀ ବୁଲେଇବ, ଆମକୁ ଜାଗା ଛଡ଼ା ଆମେ ଘରୁ ବାହାରିବୁ। ଆମେ ବାହାର କରେଇଦେବୁନି। କାହିଁକି ବାହାର କରିବନି? ତ ଆମେ ସବୁଆଡ଼େ ଗଭର୍ଣ୍ଣମେଣ୍ଟ ଜାଗା ଅଛି ନା ନାହିଁ? ହଁ, ଆମକୁ ଉଠଉଛନ୍ତି। ହଁ, ଆପଣ ଯାହା ବିଚାର କରିବେ ସବୁ। ଆମେ କ'ଣ କରିବୁ? ଆମେ କ'ଣ କରିବୁ? ଆମେ ଯଦି କରିବା କଥା ତ କାହିଁ ତମେ
ବାଡ଼ିଆ ହେଇନି। ସେମାନେ କହୁଛନ୍ତି ଯୋଉ ପ୍ରୋଜେକ୍ଟ ହେଇଛି, କାହିଁ ପ୍ରୋଜେକ୍ଟ କାହିଁ ଦେଖାଇ ପାରୁଛନ୍ତି? ପ୍ରୋଜେକ୍ଟ ଦେଖାଇଲେ ଆମେ ଛାଡ଼ିଦେବୁ। ଯେବେ ପ୍ରୋଜେକ୍ଟ ହେଇଛି, ଟିକାତଳ ଏରିଆ ଅଛି, ଗଭର୍ଣ୍ଣମେଣ୍ଟ ଜାଗା, ଗଭର୍ଣ୍ଣମେଣ୍ଟ ଜାଗା ଦଖଲ କରନ୍ତୁ। ଶୁଣ, ଗଭର୍ଣ୍ଣମେଣ୍ଟ ଜାଗା ଦଖଲ କରନ୍ତୁ, ଗଭର୍ଣ୍ଣମେଣ୍ଟ ସବୁ ବାହାର କରନ୍ତୁ, ଏ ଜାଗାକୁ ଉପରକୁ ଆସନ୍ତୁ। ଆର୍ I ଅଫିସକି ଯାଇକି ଏଟା ଛିଣ୍ଡେଇବେ, ଛିଣ୍ଡାନ୍ତୁ, ନହେଲେ ଆମେ ଆଜି ଏଇଠି ମରଣ ହବୁ।
କେତେ ଦିନ ହେଲା ଦଖଲ ଆପଣ ଥିଲେ?
ଆମେ 80 ବର୍ଷ, 100 ବର୍ଷ ହେଲା ଅଛୁ। ଆମ ଶ୍ୱଶୁର, ଜେଜେ ଶ୍ୱଶୁର ରଖିଥିଲେ। ଆମର 30 ଡିସିମିଲ ଜାଗାକୁ ଆମେ 8 ଜଣ ପରିବାର ଚଳିବୁ କେମିତି?
ଆମର ଘର ନାହିଁ।